ସେ ବିଲେଇ ବିଷୟ ମାମୁରେ ମୋର ପଡ଼ିଲା ମନ। ଏ ଛବିଳ ବହିର କଥା ତୁମେ କର ଅନୁମାନ।
ଆହା।
ମାମୁ, ଛବିଳ ବହିର କଥା ତୁମେ କର ଅନୁମାନ। ଆଉ ବର୍ଣ୍ଣବୋଧ ବହିରେ ରହିଛି ପ୍ରମାଣ। ସେ ବିଲେଇ ଫଟୋର କଥା କହିବୁ କାରଣ। ଆଜି ଶୁଣିବେ ପଣ୍ଡିତ ଗଣ ମାମୁ ମୋର, ଆଜି ଶୁଣିବେ ପଣ୍ଡିତ। ଏ ମାମୁ, ଆମ ସରକାର ଯୋଜନା ସବୁ ଖୋଲି ଦେଇଛି।
ଏ ବଡ଼ ଜଟିଆ ଲୋକ।
ଆମ ସରକାର ସବୁ ଯୋଜନା ଖୋଲି ଦେଇଛି। ଅଙ୍ଗନବାଡ଼ିରେ ପାଠ ପଢିବାକୁ ଗଲୁ, ତତେ ଆଉ ବହି ମିଳିଲା ଯେ ତୁ ବର୍ଣ୍ଣବୋଧ ଗୋଟେ କିଣିକିରି ଆଣିଲୁ। ସେ ବର୍ଣ୍ଣବୋଧରେ ଆଉ କଣ ଫଟୋ ଦେଇଥିଲେ ହେଇଥାନ୍ତା, ରାଧାକୃଷ୍ଣ କି ନହେଲେ ଆଉ କଣ ଦେଇଥିଲେ ହେଇତା ନାହିଁ। ଏ ବିଲେଇ ଫଟୋଟା କେଉଁ ଦେଲା ମାମୁ? ଟିକେ ଟିକେ କହ, ଟିକେ ଶୁଣିବି।
ବିଲେଇ ଫଟୋଟା କାହିଁକି ଦେଲା, ମୁଁ କେମିତି କହିବି?
ବଡ ବିକିଳିଆ କଥା ନୁହେଁ ମାମୁ, କି ଆଉ କୋଉଟା ଦେଖିଏ ନାହିଁ, ସେଇଟା କି ଆମେ ରଖିବୁ।
ହଉ ବାପା, ଯଦି କହୁଛ ଟିକେ ଦୀପକ ଆଲୋଚନା କରିବା।
ହଁ, ଆଳୁ ଚଣା କର, ନହେଲେ ବେସର ଚଣା କର, ନହେଲେ ମାମୁଁ 50 ଟଙ୍କା ନେବାକୁ ଥିଲା ତ।
ହଁ, ସୁଯୋଗ୍ୟ।
ନାଇଁ, 100 ଟଙ୍କା ଦଉ।
ଡବଲ ଦେବି।
ଡବଲ।
ନ କହିଲେ କି?
ଡବଲ, ନହେଲେ ଆଉ ଥରେ ପଡିବ ଚାନ୍ସ, ଆଉ ପିନାଇ ଦିଅ ଆଜ୍ଞା ମାଷ୍ଟର, ଖାଲି ପିନାଇଟି ପଡିବ ଏବେ।
ହଁ।
ଖାଲି ପିନାଇଟି ପଡିବ ଏବେ।
କଣ?
ଆଉ ଏବେ ନ କହିଲେ
ଆଉ କହିପାରିଲେ ମୁଁ ଡବଲ ଦେବି, 100 ଦେବାକୁ ପଡ଼ିବ ତମକୁ।
ହଁ, ମୂର୍ଖ ପିଲା, ବହି ବାଡର କଥା କିଏ କହିବ? ପୁରାଣ ଭିତରୁ ପଚାରିଲେ ସିନା କିଏ କହିବ।
ଆହୁରି କଥା ମାମୁ ଶୁଣ ମନ ଦେଇ, ଅ ଠାରୁ କ୍ଷ ପର୍ଯ୍ୟନ୍ତ ପାଠ ପଢୁଛୁ ରହି। ସେଇ ମଧୁ ବର୍ଣ୍ଣବୋଧ କଥା, ତାର ବାପା ମା ମାମୁରେ ମୁଁ ଜାଣିଲି ନାହିଁ। ତାର ବାପା ମା ମାମୁରେ ମୁଁ ଜାଣିଲି ନାହିଁ। ସେ ବିଷୟ କଥା ପଦେ ଦେବୁ ବୁଝାଇ। ଭାବୁଥିଲୁ ସିନା ମାମୁରେ ହୁଗୁଳାଟାଏ, ଟାଇଟ କରି ରଖିଛି ଦେଖ ଗେଟ ଭିତରେ।
ଆଚ୍ଛା।
ଗୋଟି ଗୋଟି କରି ଯେ ପଚାରିବି ତତେ, ଆଉ ଶୁଣୁଛନ୍ତି ବସି ମୋର କେତେ ପଣ୍ଡିତେ। ଆଜି ବୁଝାଇ କହିବୁ ମତେ ମାମୁଁ ମୋର, ଆଜି ବୁଝାଇ କହିବୁ। କରେ
ଶୁଣ ଶୁଣ ହୁଗୁଳାରେ, ମନ କାନ ଦେଇ, ଯାହା ଜାଣି ଅଛି ପଦେ ଦେବି ମୁଁ ବୁଝାଇ, ଦେବି ମୁଁ ବୁଝାଇ।
କରିଥିଲେ। ସେ ବିଷୟ ପଦେ କି ଦେବା ବୁଝାଇ। ହେବ କି ନ ହେବ ଶୁଣ ହୁକୁଳା ଭାଇ, ହେବ କି ନ ହେବ ଶୁଣ ହୁକୁଳା ଭାଇ। ଦେଖ ଗଣେଶ୍ୱରରେ ଆସିଲେ, ମୂଷିକ ବାହନରେ ବିଜେ କରିଗଲେ, ଈଶ୍ୱରଙ୍କର ପାଶରେ ହେ ମିଳିଲେ ଯାଇ। ମାତ୍ର ଯୋଗ ନିଦ୍ରାରେ ଅଛନ୍ତି ପଞ୍ଚାନନ ଚଢ଼ି। ଏ ଯୋଉ ମୂଷିକ ବାହନ ଥିଲା ଜାଣ, ଏ ଯୋଉ ମୂଷିକ ବାହନ ରହିଥିଲା ଜାଣ, ମନେ ମନେ ମୂଷିକ ହେ ଭାବିଲା ସେଦିନ, ଭ୍ରମଣ କରିଣ ପଥ ଶୂନ୍ୟ ହୋଇ, ଭ୍ରମଣ କରିଣ ହେ ପଥ ଶୂନ୍ୟ ହୋଇ, କିଛି ଆଶ୍ରୟ ନେବାକୁ ଜାଗା ଖୋଜିଲେ ଭାଇ। ସେ ଜାଗାରେ ଆସନ ମିଳିଲା, ଆଉ କେଉଁଠାକୁ ଗଲା ହେ ସ୍ଥାନ ନ ପାଇଲା। ବୁଲି ବୁଲି ମୂଷା ଦେଖ ଗଲା ବୋଳାଇ, ଆଉ ଯୋଗ କରୁଛନ୍ତି ହେ ମହାଦେବ ରହି। ନୀରବ ଅବସ୍ଥାରେ ଅଛନ୍ତି ତହୁଁ ହରି, ନୀରବ ଅବସ୍ଥାରେ ଅଛି ପ୍ରଭୁ ଯାଇ। ମହାଦେବ ପରକୁ ମୂଷିକ ଗଲେ ବୋଳାଇ। ମହାଦେବ ଜଟଗୁଡ଼ା ଥିଲା, ମହାଦେବଙ୍କର ଜଟଗୁଡ଼ା ଥିଲା, ତା ଭିତରେ ମୂଷା ଯାଇ ସ୍ନାନ ଯେ କରିଲା। ଭାବିଲା ନିଶ୍ଚୟ ମିଳିଲା ଆଶ୍ରୟ, ଏଇଟାକୁ କାଟି କୁଟି କରିବି ମୁଁ ଘର। ସେହିଦିନ ମୂଷିକ ହେ ମନେ ଭାବିଲା, ଈଶ୍ୱରଙ୍କର ଜଟା ଯାକ କାଟିଦେଲା। ଯେତେବେଳେ ଜଟା ଗୁଡ଼ା ଦେଲା କାଟିଣ, ମୁଣ୍ଡରୁ ଜଟା ତଳେ ଗଲା ପଡ଼ିଣ। ଯୋଗରୁ ଉଠିଲେ ରେ ଭୋଳା ଶଙ୍କର, କିଏ ସେ ମତେ ଅପମାନ ଦେଇଛି ମାତର। ଦେବଙ୍କ ଉପରେ ସେହି ମହାଦେବ, ଏ ନିନ୍ଦା ବାବୁ କେବେ ନ ସହିବ। ସେତେବେଳେ ଜଟାକୁ ଧରିଲ ଈଶ୍ୱର, ବିଲେଇକୁ ସୃଷ୍ଟିରେ କରିଲେ ସେ ତାର। ଏ ଯୋଉ ମୂଷା ମୋର ଜଟାକୁ କାଟିଛି, ଆରେ ବିଲେଇ ତୁ ଯିବୁ ଝଟକି, ମୂଷାକୁ ପୁଣି ରେ କରିବୁ ଆହାର, ତେବେ ହେଲେ ମନ ଶାନ୍ତିରେ ହେବ ମୋହର। ଏହିପରି ମହାଦେବ ଦେଲେ କହି, ସେଦିନ ବିଲେଇ ହେଇଗଲା ବଳାଇ। ଭୟରେ ମୂଷିକ ଯେ ଗଲା ଚାହିଁ, ଗୋଡ଼ାଇଛନ୍ତି ହେ ବିଲେଇ ଭାଇ। ମୂଷାକୁ ପୁଣି ହେ ବିଲେଇ ଯାଉଛି, ବିଲେଇ ଯାଇ ଗଣେଶ, ମୂଷା ଯାଇ ଗଣେଶ ନିକଟେ ପହଞ୍ଚିଲେ। ହେ ପ୍ରଭୁ, ତୁମେ କାମ କର ଯେ ସାହା, ବିଲେଇ ଗୋଡ଼େଇଛି ମତେ ଖାଇବାକୁ ପରା, ଏ ବିପଦରୁ ତୁମେ ରକ୍ଷା କର, ନହିଲେ ଆଜି ଠାରୁ ଜୀବନ ଗଲା ମୋହର।
ଆସିବ ଯେତେବେଳେ କରି ଧାଇଁ ଆସିବ, ଧାଇ ତାର ଗର୍ଭରେ ପଶିବ। ତାହାର ନାରୀ ଦେବରେ କାଟି, ତାହାର ନାରୀ ଦେବରେ କାଟି, ନିଶ୍ଚୟ ବିରାଡ଼ି ମରଣ ହୋଇବ ସେଇଠି। ଏହି ଗଣେଶ୍ୱର ଗେଲେ କହି, ଯୋଉ ବିରାଡ଼ି ସୃଷ୍ଟି କଲେ, ଯୋଉ ବିରାଡ଼ି ସୃଷ୍ଟି କଲେ ପଞ୍ଚାନନ କହି, ଯେତେକ ବିରାଡ଼ି ହେ ସୃଷ୍ଟି କରିଲେ, ସମସ୍ତଙ୍କ ବିରାଡ଼ିକୁ ମୁକ୍ତି କହିଦେଲେ। ପୁନର୍ବାର ବିରାଡ଼ି କଲେ ଜନ୍ମ, ସେଦିନ ବିରାଡ଼ି କହିଲା ବଚନ, ପାର୍ବତୀ ନିକଟ କଲା କହିଲ, ମାଲୋ ଶୁଣ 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 ହେ ଶୁଣ ଦେଇ ମନ, ଯେତେ ବାର ବାପା ମତେ କରନ୍ତି ଜନ୍ମ, ଏ ମୂଷିକ ମୋହର ମାଲୋ ନେଉଛି ପ୍ରାଣ। ସେଦିନ ପାର୍ବତୀ ଯେ କହିଲେ ବାଣୀ, ଶୁଣ ଶୁଣ ବିରାଡ଼ିରେ ମନ ଦେଇ ବୁଢ଼ୀ, ଯେତେବେଳେ ମୂଷାକୁ ଖାଇବାକୁ ଯିବୁ, ବାବୁ ଆଁ କରି କେବେ ତାକୁ ନ ଧରିବୁ। ପ୍ରଥମରେ ମୂଷାକୁ ଦେବୁ ଚାପିଣ, ଯେତେବେଳେ ମୂଷା ଗୋଟି ଯିବ ରହିଣ, ଧୀରେ ଧୀରେ ଦାନ୍ତରେ ପାଟି ଧରିବୁ ଜାଣ, ତାହେଲେ ସିନାରେ ମୂଷା ଯେ ମରିବ, ନହିଲେ ତୋହର ପ୍ରାଣ ଘେନିଯିବ। ଏବେ ମନକେ ତୁମ୍ଭ ପାଇବ ଆହେ ବିଶ୍ୱାସ, ଏବେ ମନକେ ତୁମ୍ଭ ପାଇବ।
ହେଲେ ମାମୁଁ।
ହଁ, କୁହ।
ତୁ କହିଲେ କାଇଁ ମୋର ପାଇଲାନି ହେଲେ।
ତୋର ପାଇଲା ନାହିଁ?
ମୋର ପାଇଲାନି।
ଆରେ ହୁଗୁଳା।
ମୁଁ ପୁରାଣ ପଚାରୁଛି, ତୁ ପୁରାଣ କହିଲେ। ମୁଁ ପୁରାଣ କହିଲି। ମୁଁ କହିବାର କାରଣ ହେଲା, ଏଇ ଯୋଉ ବିଲେଇ ଫଟୋଟା କଣ ପାଇଁ ରହିଲା? ଆଉ କିଛି ନଥିଲା କି ରଖିବା ପାଇଁ ନାହିଁ?
ଚାଟଶାଳୀ।
ବର୍ଣ୍ଣବୋଧରେ।
ବର୍ଣ୍ଣବୋଧ।
ବିଲେଇ ଫଟୋଟା ଅଛି ଆଗରେ, ଦେଖିଦିଅ ମଲାଟରେ, ପ୍ରଥମ ମଲାଟରେ।
ହଉ ହଉ ହୁଗୁଳା।
ଓ।
କାଇଁ, ତୁ କେମିତି ଜାଣିଛୁ ଟିକେ କହ।
କାଇଁ?
ମୁଁ ତ ହାଲିଆ ହେଇଗଲି।
କାଇଁ, 100 ଟଙ୍କା ଦେଲ, ହାଲିଆ ହେଇଗଲ ବୋଲି ଆମ ବୋଲି କାଣା କିଛି?
100 ନାଇଁ ରେ, ତୁ କହୁ ବୋଲେ ମୁଁ 200 ଦେବି, ହେଲା ତ? ମୁଁ ପୁରାଣ ମାଧ୍ୟମରେ କହିଲି, ତୁ କେମିତି ଜାଣିଛୁ କହ।
ଏଇଟା ତ ସହଜ କଥା ନା, ଆଉ ଗୋଟେ ପିଲାମାନଙ୍କୁ ହେଲେ ପଚାରିଲେ କହିଦବ।
ସତେ ନା?
ଏ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ପଚାରିଲେ ହେଲେ କହିଦବ।
କିଏ ଜାଣିଛ ବାପା, କହିପାରିବେ ରେ ମା? ବିଲେଇ କାହିଁକି ରହିଛି ଛବିରେ କହିବ ନା? କିଏ ଜାଣିଛି କହ।
ଏମାନେ ପାଠ ପଢିନାହାନ୍ତି। ହଇରେ ମାମୁଁ।
ହଁ।
ସେ କହୁଛି ଶିଖିବୁ ତ ଶିଖେ, ବିଲେଇ ଠାରୁ କିଛି ଶିଖେ।
ଓହୋ।
ବିଲେଇ କଣ ଏମିତି ଶିଖେଇଲା ସେଇଠି?
ଓହୋ, ଏମିତି ଗୋଟେ କହୁଛ କିଏ? ଯାହା ଆମର ଏଟା ଏ ଯୋଉ ଯୋଜନା ବିଷୟ କଥା।
ସ୍ୱଚ୍ଛ ଭାରତ କଥା।
ସ୍ୱଚ୍ଛ ଭାରତର ଯୋଜନା ବିଷୟ କଥା, ହଁ।
ଶିଖିବ ତ ଶିଖ, ବିଲେଇ ଠାରୁ ଶିଖ। ଏବେ କାଲି ଗାଈ ବାନ୍ଧିବା ମାମୁଁ ଯାଇଥିଲି, ଦେଖିଲି ସେ ପଡିଆଟା ଆଉ କିଛି ନାହିଁ। ହେଲେ ଯେତିକ ମାଇକିନା ସେଠି ବସି ସବୁ ଖତ କରିଦେଲେଣି। ବଡ କଷ୍ଟ ଲାଗିଲା। ସେଥିପାଇଁ ବିଲେଇ ଗପଟାକୁ ମୁଁ ରଖିଛି, ତାକୁ ଗଲେ ପଚାରି ଦଉଛି ଟିକେ ଆଉ ଯେ ଶିଖିବ ତ ବିଲେଇ ଭଳିଆ ଶିଖ। ଲେଟ୍ରିନରେ ହଗ, ପାଣି ଖାଦ୍ୟ ଭିତରକୁ ପଳେଇବ। ଯେମିତି ବିଲେଇ ଝାଡା ବସିଲା ସମୟରେ ଗାତ ଖୋଳୁଛି, ଝାଡା ବସିଲା ପରେ ମାଟି ଘୋଡେଇ ଦଉଛି। ବିଲେଇ ଠାରୁ ଶିଖେ ମାମୁଁ, ଏଇ ଜିନିଷଟା କହୁଥିଲି।